ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ନବମୀ, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆପଣମାନେ ପୂଜାରେ ବୁଲାବୁଲି କେମିତି କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଜି ନେଇକି ଆସିଛି ଆଉ ଗୋଟେ ଶାଢ଼ୀ କଲେକ୍ସନ୍। ଏଇଟା ଅବଶ୍ୟ ଅନଲାଇନ୍ ନୁହେଁ, ବଟ୍ ଅଫଲାଇନ୍ କଲେକ୍ସନ୍, ବଟ୍ ମୋ ଶାଢ଼ୀ କଲେକ୍ସନ୍। ଚାଲନ୍ତୁ ଡେରି ନକରି ଦେଖିବା ମୋ ଶାଢ଼ୀ କଲେକ୍ସନ୍। ଯେଉଁଟା ମୁଁ ପିନ୍ଧିଛି ସେଇଟା ଦେଖାନ୍ତୁ। ଏଇଟା ସିଲ୍କ କଟନ୍, ସିଲ୍କ ଆଉ କଟନ୍ ମିଶା। ଏଇଟା କିଛି ବି ସେମିତି ନାହିଁ, ବହୁତ ହାଲକା, ମାନେ ଡେଲି ୱେର୍ ବି ହେଇପାରିବ। ତ ଆପଣ ଯେଉଁଠି କିଛି ଗୋଟେ ଏମର୍ଜେନ୍ସି ଯାଉଛନ୍ତି, ଯେଉଁମାନେ ଶାଢ଼ୀ ମାନେ ପିନ୍ଧୁଛନ୍ତି, ତ ଟାଇମ୍ ନଥିଲେ ଏଇଟା ଅଳ୍ପ ମାନେ ସେକେଣ୍ଡ, ଅଳ୍ପ ସମୟ ଭିତରେ ଏଇଟା ଶାଢ଼ୀଟା ବି ପିନ୍ଧି ହେବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋ ମାଉସୀ ମୋତେ ଦେଇଥିଲେ। ଆଜି ମୋ ଗେଟଅପ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଏମିତି କେବଳ ବ୍ଲୁ କଲର୍ରେ, ତଳେ ବି ବର୍ଡ଼ର ଅଛି, ଉପରେ ଅଛି, simple blue colour, body colour. ଚାଲନ୍ତୁ ଦେଖିବା। ଆଜି ପାର୍ଟ 3ରେ ଆମେ ନେଇକି ଆସିଛୁ ଚାରିଟା ଶାଢ଼ୀ। ତ ଗୋଟେ ତ ଅଲରେଡ଼ି ମୁଁ ପିନ୍ଧିକି ଦେଖେଇ ସାରିଛି, ଆଉ ଗୋଟେ ଷ୍ଟୋନ୍ ଭରା ପୁରା ଶାଢ଼ୀ ଏଇଟା ଗୋଟେ। ଆଉ ଗୋଟେ ଏମିତି ସିମ୍ପଲ୍ ବ୍ଲୁ କଲର୍। ଏଇଟା ଆପଣ ସର୍ଟ ଭିଡ଼ିଓ ବି ଦେଖିଥିବେ। ଆଉ ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ରେ, ଏଇଟା ଟୋଟାଲ୍ ଓପନ୍ ହିଁ କରିନି। ଏଇଟା ବଟ୍ ପିନ୍ଧି ପାରିବିନି, ଏମିତି ଦେଖେଇ ଦେଉଛି, କାହିଁକିନା ମୁଁ ଓପନ୍ କରିନାହିଁ, ପୁଣି ଆକୁ ଭାଙ୍ଗି ରଖିବା ବହୁତ କଷ୍ଟ ମୋ ପାଇଁ। ଚାଲନ୍ତୁ ଡେରି ନକରି ଦେଖିବା ମୋ ଶାଢ଼ୀ କଲେକ୍ସନ୍। ଏଇଟା ହେଉଛି ଗୋଲାପୀ କଲର୍ରେ ପୁରା ଷ୍ଟୋନ୍ ଲାଗିଛି ବଡି ସାରା, ପୁରା ବର୍ଡର ବି ଷ୍ଟୋନ୍ ହେଇଛି ଦେଖନ୍ତୁ। ଏଇଟା ମୋ ମାଉସୀ ମୋତେ ଦେଇଥିଲେ, ଦେଖନ୍ତୁ କେମିତି ପୁରା ବଡି ସାରା ହିଁ ଷ୍ଟୋନ୍, ପୁରା ଷ୍ଟୋନ୍ କାମ। ଏଇଟା ଆମେ ଅଫଲାଇନ୍ରୁ କିଣିଥିଲୁ, ଏଇଟା 3500 ନେଇଥିଲା। ଏଇଟା ପୁରା ଷ୍ଟୋନ୍ ଏମ୍ବ୍ରଏଡରୀ କାମ ହେଇଛି। କେବଳ ବଡ଼ ବଡ଼ ଇଏ ପାଇଁ ରଖିବା ପାଇଁ ଯେଉଁ ଷ୍ଟୋନ୍ରେ କାମ ହେଇଛି, ତା ଦେହରେ ଏମ୍ବ୍ରଏଡରୀ କାମ ହେଇକି ତାପରେ ଷ୍ଟୋନ୍ ଷ୍ଟିକ୍ ହେଇଛି। ଗୋଲାପୀ ଗୋଲାପୀ ଏଇଟା ଦେଖନ୍ତୁ, ଷ୍ଟୋନ୍ଟା ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି। ଏ ଷ୍ଟୋନ୍ ବି ଖସିବା ଷ୍ଟୋନ୍ ନୁହେଁ। ମାଉସୀ କେତେ ଥର ପିନ୍ଧିଥିଲେ ମୁଁ ଜାଣିନି, ମାଉସୀ ବୋଧେ ଥରେ ପିନ୍ଧିଥିଲେ କି ପିନ୍ଧି ନାହାନ୍ତି ଟୋଟାଲ୍, ଏମିତି ଖାଲି ରଖିଥିଲେ। ମୁଁ ଏଇଟା ଆଣିକି ଦୁଇଥର ପିନ୍ଧିଲୁଣି, ହ୍ୟାଣ୍ଡ ୱାଶ୍ ହିଁ କରିଛି। ମୋର ସବୁଗୁଡ଼ାକ ମୁଁ ହ୍ୟାଣ୍ଡ ୱାଶ୍ କରେ, କେବେ ବି ଦିଏନି। ଏମିତି ଦେଖନ୍ତୁ, ପୁରା ବଡି ସାରା ଏମିତି କାମ। ମୁଁ ଆପଣଙ୍କୁ ଏଇଟା ପିନ୍ଧିକି ଦେଖେଇବି। ଦେଖନ୍ତୁ, ମାନେ ବଡ଼ ବଡ଼ ମିରର ଲାଗିଛି, ଆପଣଙ୍କ ମିରର କିଣିବାକୁ ପଡ଼ିବନି, ଖାଲି ମିରରରେ ଦେଖିବେ। ଦେଖାଯାଉଛି ନା? ଏମିତି ବଡି ସାରା ହିଁ କାମ। ପଲ୍ଲୁଟା ଏଇଟା, ପଲ୍ଲୁ ପାଟଟା, ପଲ୍ଲୁରେ ପୁରା ଷ୍ଟୋନ୍ ଭରା ପୁରା ଗୋଲାପୀ କଲର୍। ଏଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି କେମିତି ଲାଗୁଛି ଶାଢ଼ୀ। ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ଏଟାର ପୁରା ଯୋଉଠୁ ପ୍ଲେଟ୍ ପଡ଼ିଛି ସେଇଠୁ ହିଁ ଷ୍ଟୋନ୍ କାମ ହେଇଛି। ଏମିତି ଦେଖନ୍ତୁ, ଏମିତି ଆସିଛି। ଦେଖନ୍ତୁ, ଏଟା ବି ସବୁ ଷ୍ଟୋନ୍ କାମ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଗୋଲାପି ଗୋଲାପି ଗୋଲାପି। ପିନ୍ଟା ବି ଷ୍ଟାଇଲରେ ପକେଇଦେବି। ଏଇଟା ହେଉଛି ଦେଖନ୍ତୁ ବ୍ଲାକ୍ ଆଉ ରେଡ଼୍ରେ ଶାଢ଼ୀ। ମୋତେ ଟିକେ ବ୍ଲାକ୍ କଲର୍ ଟିକେ ଭଲ ଲାଗେ। ବ୍ଲାକ୍ ଏଟା ଗୋଲ୍ଡେନ୍ର କାମ ବି ହେଇଛି, ଗୋଲ୍ଡେନ୍ ବ୍ଲାକ୍ ରେଡ଼୍ରେ। ଏଇଟା ମୁଁ ଟୋଟାଲ୍ ଓପନ୍ ହିଁ କରିନାହିଁ। ମାଉସୀ ଏଇଟା ମୋତେ ଦେଇଥିଲେ ରାକ୍ଷୀ ପୂର୍ଣ୍ଣିମାରେ, ଏଇଥର ରାକ୍ଷୀ ପୂର୍ଣ୍ଣିମାରେ ଦେଇଥିଲେ, ଓପନ୍ ହିଁ କରିନାହିଁ। ଏଇଟା ଦେଖନ୍ତୁ। ଆରେ ଶାଢ଼ୀଟା ଖୋଲିଦେବ ଏତିକି ଟେନସନ୍, ଖୋଲିବାକୁ ତ 2 ମିନିଟ୍ ଲାଗିବ। ତାକୁ ଭାଙ୍ଗିକି ସେ ସାଇଡ଼୍ରେ ରଖିବାକୁ ବହୁତ କଷ୍ଟ ମୋତେ। ପୁରା ଗୋଟେ ଆରଥରକ ହେଇଥିଲା ବି ଶାଢ଼ୀ ମୁଁ ଏପର୍ଯ୍ୟନ୍ତ ବି ରଖିନାହିଁ, ସେମିତି ହିଁ ପଡ଼ିଛି। ତ ଆକୁ ପୁଣି ଏବେ ଖୋଲିଦେଲି। ପେପର ଦିଆଯାଇଥିଲା। ଏଇଟା ଦେଖନ୍ତୁ, ଏଇଟା ସିମ୍ପଲରେ ପୁରା ଅଛି, ସେଟା ହେଇନାହିଁ। ତା ପଲ୍ଲୁଟା, ପଲ୍ଲୁ ହେଉଛି ଏମିତି। ଏଇଟା ରେଡ୍ ନୁହେଁ, ମେରୁନ୍ କଲର୍ ଏଇଟା ଆସୁଛି, ଖଇରିଟା ଯେଉଁ ମେରୁନ୍ କଲର୍, ଗୋଲ୍ଡେନ୍ ଆଉ ବ୍ଲାକ୍ରେ, ଏଇ ତିନିଟା କଲର୍ ମିଶା ହେଇ। ତ ଦେଖନ୍ତୁ, ରେଡ୍ ବ୍ଲାକ୍ରେ ଏଇଟା ଶାଢ଼ୀ ଆପଣଙ୍କୁ ପିନ୍ଧିକି ଦେଖେଇବି। ଏଇଟା ମୁହଁ ସିଲେଇ ବି କିଛି କରିନି ମୁଁ, କାହିଁକିନା ଦେଇଥିଲେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଦେଇଥିଲେ ମାଉସୀ, ମୁଁ ଏଠି ସେମିତି ରଖିଛି। ତ ଯେବେ ଘରକୁ ଯିବି କଟେଇବି। ଏଠି ତ ଯେ ବାଙ୍ଗଲୋର ରହିଛନ୍ତି ଜାଣିଛନ୍ତି କେତେ ରେଟ୍, ଆଉ ଏମାନେ ବି କଟେଇ ପାରିବେନି, ଓଡ଼ିଶା ଭଳିଆ କଟେଇ ପାରିବେନି। ତ ମୁଁ ଓଡ଼ିଶା ଗଲେ ଏଇଟା କଟେଇବି। ଚାଲନ୍ତୁ ଦେଖିବା ଆମ ନେକ୍ସଟ ଶାଢ଼ୀ। ଏଠି ଦେଖନ୍ତୁ, ଟାସଲ ଭଳିଆ ବନ୍ଧା ହେଇଯାଇଛି, ବ୍ଲାକ୍, ତାପରେ ଗୋଲ୍ଡେନର କାମ ହେଇଛି, ତାପରେ ପୁଣି ବ୍ଲାକ୍ ରହୁଛି, ପୁଣି ଗୋଲ୍ଡେନର କାମ, ପୁଣି ଗୋଲ୍ଡେନର କାମ ହେଇଛି, ତାପରେ ରେଡ୍, ସରି ମେରୁନ୍। ଦେଖନ୍ତୁ, ଏଇଠି ବି ଅଲଗା କଲର୍, ଗୋଟେ ଗାଢ଼ା ଗୋଲ୍ଡେନ କଲର୍ ରହିଯାଉଛି। ଏଇଟା ହ୍ୱାଇଟ୍ରେ ଏମିତି ଆସିଯାଉଛି। ଏମିତି କପଡ଼ା ବି ସ୍ମୁଥ୍ ଅଛି, ସ୍ମୁଥ୍ ଅଛି କପଡ଼ା। ସିଲ୍କିରେ ଏଇଟା ଯାଉଛି, ସିଲ୍କି ଶାଢ଼ୀ ଏଇଟା ଯାଉଛି। ଏମିତି ବଡି ସାରା ପୁରା ହିଁ ଏମିତି। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଶାଢ଼ୀ। ଏଇଟା ଦେଖନ୍ତୁ, ଏଇଟା ସିଲ୍କି ଶାଢ଼ୀ। ଏଇଟା ଯେଉଁ କହୁଥିଲି କି ଗୋଲ୍ଡେନ୍ ଆଉ ମେରୁନ୍ କଲର୍ରେ ଆଉ ବ୍ଲାକ୍ରେ ଅଛି। ତ ସିଲ୍କି ଶାଢ଼ୀଟା ଟିକେ ଭଲସେ ପ୍ଲେଟ୍ ଫ୍ଲେଟ୍ ପକେଇବାକୁ ପଡ଼ିବ, କାହିଁକିନା ଗୋଟେ ଦିନ ଆମେ ଭିଡ଼ିଓ କରିଛୁ, ତ ସେଥିପାଇଁ ଭଲସେ ଏତେ ମୁଁ ପିନ୍ଧି ପାରୁନି। ବଟ୍ ଶାଢ଼ୀଟା ଆପଣଙ୍କୁ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣଟା କହିବି? କୁଞ୍ଚ ବିଷୟରେ କ'ଣଟା କହିବି? ସିଲ୍କି ଶାଢ଼ୀରେ କୁଞ୍ଚ ଟିକେ କଲା ପରେ ଯେଉଁ ଆସେ ଷ୍ଟ୍ରେଟନିଂ ଗୋଟେ ଆସେ, ସେଇଟାକୁ କଲେ ଭଲ ଆସିବ। ବଟ୍ ଯେତେବେଳେ ପିନ୍ଧିବି ଦେଖେଇବି ଆପଣଙ୍କୁ। ବଟ୍ ଏବେ ଏମିତି ନର୍ମାଲ୍ ଖାଲି ରଫ୍ରେ ପିନ୍ଧିଛି, ସେଥିପାଇଁ ମୋର କୁଞ୍ଚଟା ଟିକେ ଏତେ ଭଲ ଆସିନି। ଫଟୋ। ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଏଇଟା ମୁଁ ଏଇ ବାଙ୍ଗାଲୋରରେ କିଣିଥିଲି 2 ବର୍ଷ ତଳେ। ମୁଁ ଏଇଟା କିଣିଥିଲି ପ୍ରଥମାଷ୍ଟମୀକୁ। ଏଇଟା ଏମିତି ଗୋଲ୍ଡେନରେ ଖାଲି କାମ ହେଇଛି ଆଉ ନୀଳ କଲର୍ରେ ଅଛି ଆଉ ରେଡ୍ ଆ ଦେହରେ ସେ ଯେଉଁ ଏଇଟା ସବୁ ଏମ୍ବ୍ରଏଡୋରୀ ହିଁ କାମ, ଏଗୁଡ଼ାକ ଧାଗାରେ ହିଁ ବେଶୀ କାମ। ଏଇଟା କିନ୍ତୁ ଧାଗାଟା ବାହାରିଲେ ସୂତାଟା ବାହାରୁ ନାହିଁ। କିନ୍ତୁ ଆର ଗୋଟେ ପ୍ରୋବ୍ଲେମ୍ ଯେଉଁ ବ୍ୟାକ୍ ସାଇଡ଼୍ରେ ପେପର୍ ଦିଆଯାଇଥିଲା, ଏମିତି ଯେଉଁ କାମ ହେଇଛି ଦେଖନ୍ତୁ, ଏ କାମ ଯେଉଁ ବ୍ୟାକ୍ ସାଇଡ଼୍ ହେଇଛି ଏଇଟା ପେପର୍ ହିଁ ଦିଆ ହେଇକି କରାହେଇଛି। ତ ବେଳେବେଳେ ପେପରଟା ବାହାରି ଆସୁଛି, ସେଇଟା ହିଁ ଭଲ ଲାଗୁନି। ପେପରଟା ବାହାରି ଯିବ ଅବଶ୍ୟ, ରହିବନି। ତ ଏଇଟା ମାନେ କେତେବେଳେ କେତେବେଳେ ଲାଗିଯାଉଛି ଏମିତି, ତ ଭଲ ଲାଗୁନି ଏଇଟା। ଏଇଟା ମୁଁ ଟୋଟାଲ୍ ପିନ୍ଧି ନଥିଲି, କେବଳ ଥରେ ପିନ୍ଧିଥିଲି। ଯାଇଥିଲା ଆପଣ ଦେଖିଥିବେ ବାଲେଶ୍ୱର ବାଲିଯାତ୍ରାରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। କେବଳ ଏଇଟା ତଳକୁ ଯେଉଁ ରହିବ ବର୍ଡ଼ରଟା, ବର୍ଡ଼ରରେ ହିଁ ଏମିତି କାମ ହେଇଛି ଆଉ ଦେହ ସାରା ଏମିତି ଛୋଟ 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 ଏମ୍ବ୍ରଏଡୋରୀ କାମ ହେଇଛି। ଏଇଟା ବି ସେମିତି ସିଲ୍କରେ ଯାଉଛି। ଏଇଟା ବାଙ୍ଗାଲୋରରେ କିଣିଥିଲି, ଏଇଟା 700 ଟଙ୍କା ଦେଇକି କିଣିଥିଲି। ଏଇଟା ଦେଖନ୍ତୁ, ବ୍ଲାଉଜ ପିସ୍ ମୁଁ କଟେଇ ଦେଇଛି ଏମିତି, ବଟ୍ କିଛି ମୁଁ ଫଲ୍ସ ଲଗେଇ ନାହିଁ, କୌଣସି ଶାଢ଼ୀରେ ମୋର ଫଲ୍ସ ଲଗାଇ ନାହିଁ। ଏମିତି ଆଞ୍ଚଲଟା ଆପଣଙ୍କୁ ଦେଖିଦେଉଛି, ସିମ୍ପଲ୍ ଏମିତି ଯେ ମାନେ ପୁରା ଦେହ ସାରା ହିଁ ଏମିତି କାମ ହେଇଛି। ଏଟାର ଆଉ କିଛି କାମ ନାହିଁ, ଦେହ ସାରା ହିଁ ଏମିତି କାମ। ଆଞ୍ଚଲଟା ହେଉଛି ଏମିତି। ଏଇଟା ହେଉଛି ଆମର ଲାଷ୍ଟ ଶାଢ଼ୀ। ତ ଆଜି ଭିଡ଼ିଓଟାକୁ ଏଇଠି ଆମେ ରଖୁଛୁ। ପୁଣି ନେକ୍ସଟ ପାର୍ଟ 4 କଲେ ଆପଣମାନେ ଦେଖିବେ। ଅଲରେଡ଼ି ଲେଟ୍ ହେଇଗଲାଣି, ଟାଇମ୍ 10:30 ଉପରକୁ ହେଇଗଲାଣି। ତ ଏଇଟା ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଏଇଟା ଦେଖିଦିଅନ୍ତୁ, ଏଇଟା ସିମ୍ପଲ୍ ଶାଢ଼ୀଟେ, ସିମ୍ପଲ୍ ଶାଢ଼ୀ, ବାସ୍ ଧାଗାରେ ହିଁ କାମ ହେଇଛି, ସୂତାରେ କାମ ହେଇଛି, ଏମ୍ବ୍ରଏଡୋରୀ ଏମିତି ପ୍ଲେନ୍ ଶାଢ଼ୀ। ଦେଖନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଆମ ଭିଡ଼ିଓ ଦେଖି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆମ ଭିଡ଼ିଓ, ଆମ ବେସିକାଲି ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ପାର୍ଟ 1ରେ ବି ଆମକୁ ବହୁତ ସାରା କମେଣ୍ଟ, ବହୁତ ସାରା ଭଲ ପାଇବା ମିଳିଥିଲା। ପାର୍ଟ 2ରେ ବି ବହୁତ ସାରା ଭଲ ପାଇବା, ବହୁତ ସାରା କମେଣ୍ଟ ବି ମିଳିଛି କି ଲିଙ୍କ୍ ସେୟାର କର। ଲିଙ୍କ୍ ତ ମେସୋରେ ତ ବେସିକାଲି ଲିଙ୍କ୍ ହୁଏନି, କୋଡ଼୍ ହୁଏ। ତ ମୁଁ ତ କୋଡ଼୍ ସେୟାର କରିଛି, ସେ ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ଆଉ ଏଗୁଡ଼ାକ ଯେଉଁ ମୁଁ ଆଜି ଯେଉଁ ଭିଡ଼ିଓ ଗୁଡ଼ାକ କରିଛି, ଏଗୁଡ଼ାକ ଅନଲାଇନ୍ ନୁହେଁ, ସବୁ ଅଫଲାଇନ୍ ଶାଢ଼ୀ। Thanks. ଏଇଟା ଦେଖନ୍ତୁ ଆଉ ଗୋଟେ ଶାଢ଼ୀ, ଏଇଟା ଏଇ ବେଙ୍ଗଲୋରରେ ହିଁ ନିଆଯାଇଥିଲା। ଏଟା ଦୁଇଟିକା କଲର୍, ଗୋଟେ ହେଉଛି ଗୋଲାପି କଲର୍ ଆଉ ଗୋଟେ ଅରେଞ୍ଜ କଲର୍। ଦେଖନ୍ତୁ, ଆଉ ଆର ନା ବର୍ଡ଼ରରେ ଷ୍ଟୋନ୍ କାମ ହେଇଛି, ଷ୍ଟୋନ୍ କାମ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଏମିତି ନୁହେଁ କି ଷ୍ଟୋନ୍ ଗୁଡ଼ା ଖସି ପଡ଼େ, ଏମିତି ନୁହେଁ। ଏମିତି ଶାଢ଼ୀଟା। ଆର ପଲ୍ଲୁ ଆପଣ ଦେଖୁଛନ୍ତି, ଏଇଟା ଫଲ୍ସ ଲଗେଇ ଦେଇଛନ୍ତି। ଆକ୍ଚୁଆଲି ଏଇଟା କିଣା ଯାଇଥିଲା 2019ରେ, ଏଇଟା କିଣା ଯାଇଥିଲା। ମୋ ମମି ଥରେ ପିନ୍ଧିଛନ୍ତି, ତାପରେ ମୋତେ ଦେଇଦେଲେ। ଦେଖନ୍ତୁ ତ, ଏଇଟା ହେଉଛି ବର୍ଡ଼ର। ଏଇଟା ମମି ଟୋଟାଲ୍ ପିନ୍ଧି ନଥିଲେ, ଖାଲି କିଣିକି ଏମିତି ରଖିଥିଲେ। ମୁଁ ଯେଉଁ ଯାଇଥିଲି ମଝିରେ, ମୋ ଦେହ ଭଲ ନଥିଲା, ଓଡ଼ିଶା ଯାଇଥିଲି, ସେଇଟାରେ ହିଁ ମୋ ମମି ମୋତେ ଏଇଟା ଦେଇଥିଲେ, ନିଜେ ମୁଁ ଏଇଟା ପିନ୍ଧିକି ଆସିଥିଲି। ଆମ ଘର ପାଖରୁ ଶାଶୁଙ୍କ ଘର ପାଖକୁ ପିନ୍ଧିକି ଏଇଟା ଆସିଥିଲି। ଏଇଟା ମମି ପିନ୍ଧି ନଥିଲେ ଟୋଟାଲ୍, ଏମିତି ରଖିଥିଲେ, ଖାଲି ଫଲ୍ସ ଲଗା ହେଲା, ରଖିଥିଲେ, ସେ ପିନ୍ଧି ନଥିଲେ। ଏଇଟା ଏମିତି ଦେଖନ୍ତୁ ତ, ଏଇଟା ହେଉଛି ଆଞ୍ଚଲଟା। ଆଉ ଦେହ ସାରା ଏମିତି ହିଁ ଗୋଲ୍ଡେନ୍ ବର୍ଡ଼ରରେ କାମ ହେଇଛି, ମିରର ଆଉ ଷ୍ଟୋନ୍ ଦୁଇଟା ହିଁ ଲାଗିଛି, ଛୋଟ ଛୋଟ ମିରର ଲାଗିଛି। ଦେଖନ୍ତୁ, ଏଇଟା ମାନେ ହାତକୁ ନେଇ ଗୋଟେ ଗୋଟେ ମିରର ଥାଏ, ହାତ ଫାତ କଟିଯାଏ, ସେମିତି ନୁହେଁ। ଏଇଟା ପୁରା ଦେଖନ୍ତୁ, ମୁଁ ଆମ ହାତ ମାରିକି ଦେଖାଉଛି, ଏଟା କିଛି ହେବାର ନାହିଁ। ଏଟା ମାନେ ପଛପଟକୁ, ମାନେ ଯେଉଁଟା ଏମିତି ଯେଉଁ ଫ୍ରଣ୍ଟ ରହିବ ସେପଟଟା ଅରେଞ୍ଜ, ଆଉ ପଛପଟଟା ଯେଉଁଟା ପାଦ ଆଡ଼କୁ ରହିବ ସେଟା ହେଉଛି ଗୋଲାପୀ କଲର୍ରେ। ଦେଖନ୍ତୁ, ଦୁଇ କଲର ଶାଢ଼ୀ, ପୁରା ବଡ଼ି ସାରା ପ୍ଲେନ୍ ଆଉ ସ୍ମୁଥ୍ ବି, ପୁରା ନରମ। ଏଇଟା ଆପଣ ମାନେ ପିନ୍ଧିଲେ ବି ଗରମ ଫରମ ହେବନି। ଏଟା କପଡ଼ା ବି ବହୁତ ଭଲ ଅଛି। ଏଇଟା କେତେ 3500 ନେଇଥିଲା। ଏଇଟା ମୁଁ ଆଣିଥିଲି କମର୍ସିଆଲ ଷ୍ଟ୍ରିଟ୍ରୁ ଆଣିଥିଲି, ମାନେ ମମି, ମୁଁ, ମୋ ମାଉସୀ ଯାଇଥିଲୁ, ଆଣିଥିଲୁ 2019ରେ। ଦେଖନ୍ତୁ, ଏଇଟା ମୋ ଶାଢ଼ୀ। ଆପଣମାନେ ବି ଆପଣଙ୍କ ଶାଢ଼ୀ କଲେକ୍ସନ୍ ସେୟାର କରନ୍ତୁ, ତ ଆମେ ଜାଣିପାରିବୁ, କାହିଁକିନା ଏତେ ବି ଶାଢ଼ୀ ବିଷୟରେ ମୋତେ ଆଇଡ଼ିଆ ନାହିଁ। ଏଇଟା ଦେଖନ୍ତୁ, ଶାଢ଼ୀ ବିଷୟରେ ଏତେ ବି ମୋତେ ଆଇଡ଼ିଆ ନାହିଁ। ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣମାନେ କେମିତି କ'ଣ କଲେକ୍ସନ୍ ଆଣୁଛନ୍ତି, ତ ମୁଁ ଦେଖିଲେ ମୋତେ ବି କିଛି ଆଇଡ଼ିଆ ଆସିବ, ମୁଁ ବି କିଛି କିଣିପାରିବି। ଦେଖନ୍ତୁ ଆପଣ, ମୁଁ ବି ଭାବୁଛି ଗୋଟେ ନେଇକି ଆସିବି, ଡ୍ରେସ୍ କଲେକ୍ସନ୍ ନେଇକି ଆସିବି। ତ ଦେଖାଯାଉ କେବେ କ'ଣ ଆଣିବି, ମୁଁ ତ ଜାଣିନି, ବଟ୍ ଆଣିବାକୁ ଟ୍ରାଏ କରିବି। କେମିତି ଲାଗୁଛି ସେଟା? ଭଲ ଲାଗୁଛି? ଚାଲନ୍ତୁ ଦେଖିବା, ମୁଁ ଏବେ ଆପଣମାନେ ପିନ୍ଧିକି ଦେଖୁଛି ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗୁଛି।
ଯାଅ ଯାଅ।
ଏଇଟା ଦେଖନ୍ତୁ, ପୁରା ତଳେ ଯୋଉଟା କୁଞ୍ଚଟା ପଡ଼ିଛି, ଯୋଉ ତଳଟା ଦେଖନ୍ତୁ ଗୋଲାପୀ କଲର୍, ମଝିରେ ଆସୁଛି ପିଙ୍କ କଲର୍, ତାପରେ ଏଠି ଅରେଞ୍ଜ କଲର୍ ଏମିତି। ଆଉ ଦେଖନ୍ତୁ, ବର୍ଡରଟା ଏମିତି କାମ ହେଇଛି, ପଲ୍ଲୁଟା ହିଁ ଏମିତି ଗୋଲାପୀ, ତାପରେ ଉପରକୁ ପିଙ୍କ ଅଛି, ପିଙ୍କ, ତାପରେ ଅରେଞ୍ଜ କଲର୍। ଅରେଞ୍ଜ କଲର୍ ଏଇ ସାଇଡ଼୍ରେ ହିଁ କୁଞ୍ଚ ଯୋଉଠି ପିନ୍ଅପ୍ ହବ ସେଇ ସାଇଡ଼୍ରେ ହିଁ ଅରେଞ୍ଜ କଲର୍। ଏ ଦେଖନ୍ତୁ, ଅରେଞ୍ଜ କଲର୍। ଏ ସେଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଏଇଟା ତ ଅଫଲାଇନ୍ ହିଁ କିଣା ହେଇଛି, ତ ମୁଁ ସେମିତି କହିପାରିବିନି ୟାର। ଏଇଟା ମୋର ଗୋଟେ ଶାଢ଼ୀ। ଆପଣମାନଙ୍କୁ ମୋର ଚୋକର କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଦୁର୍ଗା ପୂଜାରେ ମୋ ମାଉସୀ କିଣିକି ଦେଇଥିଲେ। ତ ଦେଖିଦିଅନ୍ତୁ, ଏଇଟା ପୁରା ସେଟ୍ଟା। ଏଇଟା 250 ନେଇଥିଲା, ଏଇଟା 250 ନେଇଥିଲା। ମୁଁ ଏଇଟା ଗୋଟେ ଫୁଲ୍ ସେଟ୍ ଆଣିବି, ଆପଣମାନଙ୍କୁ ଭିଡ଼ିଓ ବି ନେଇକି ଆସିବି। ଆର ଇୟରିଙ୍ଗସ୍, ହାତରେ ବ୍ରେସଲେଟ୍, ନାକରେ ଯେଉଁ ପିନ୍ଧନ୍ତି ନାକ ନଥ, ସବୁ ଆମ ଅକ୍ସନାଇଟ୍ରେ ଆଣିବି। ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗିଲା ମୋ ନେକଲେସ୍ କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching.